ସବୁଠି ଶଙ୍ଖ ସଭାପତି। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। ରାଜ୍ୟରେ 852 ଜିଲ୍ଲା ପରିଷଦ ସଦସ୍ୟ ବାଛିଛନ୍ତି 30 ଜିଲ୍ଲା ସଭାପତି। 4ଟା ମଧ୍ୟରେ ଭୋଟ ଗ୍ରହଣ ଏବଂ ପରେ ଭୋଟ ଗଣତି କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 766 ଜୋନ୍ରେ ବିଜୟୀ ହୋଇଛି। 30ରୁ 30 ଜିଲ୍ଲା ପରିଷଦରେ ବିଜେଡି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କିଶୋର ଚନ୍ଦ୍ର ମିଶ୍ର। ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ରୂପଶ୍ରୀ ରାଣୀ ଗୁମାନ ସିଂ। ଖୋର୍ଦ୍ଧା 3 ନମ୍ବର ଜୋନ୍ରୁ ବିଜୟୀ ହୋଇଥିବା ରୂପଶ୍ରୀ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଗୀତାଞ୍ଜଳି ସେଠୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍। ଆମ ସହିତ ଯୋଡ଼ି ହେବେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସଥୁଆ। ବର୍ତ୍ତମାନ ଆସିବି ପ୍ରକାଶ ଆପଣଙ୍କ ପାଖକୁ। ବର୍ତ୍ତମାନ ଏହି ନିର୍ବାଚନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଅତି ସ୍ୱତନ୍ତ୍ର ମାନେ ଏଇଥିପାଇଁ ଦେଖିବାକୁ ମିଳୁଛି ଯେ ଏଠି ଉପାନ୍ତରୁ ଉପକୂଳ ଦେଖନ୍ତୁ, ପୂର୍ବରୁ ପଶ୍ଚିମ ଦେଖନ୍ତୁ, ସବୁଠି କେବଳ ଗୋଟିଏ ଦଳ ଶଙ୍ଖ ହିଁ ଏଠି ସଭାପତି ତିଆରି କରିଛି।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଏଇ କଥା ହିଁ କହିପାରିବା, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଛି, ସେଇ ତିନିଟି ଯାକ ସ୍ତରରେ ଯଦି ଆମେ ଦେଖୁଛେ, ତାହେଲେ ବିଜୟ ମୁକୁଟ କେବଳ ଶାସକ ବିଜେଡି ହିଁ ପିନ୍ଧିଛି ଲଗାତାର ଭାବେ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେମିତି ସରପଞ୍ଚ ପାଇଁ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ସେଠି ଯଦିଓ କୌଣସି ରାଜନୈତିକ ଦଳର ଚିହ୍ନରେ କୌଣସି ପ୍ରାର୍ଥୀ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ ସମର୍ଥନ ଥିଲା। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନଙ୍କର ସମର୍ଥନ ଥିଲା। ସେମାନଙ୍କ ସମର୍ଥନ ସେମାନେ ନିର୍ବାଚନ ଲଢ଼ିଥିଲେ। ଆଉ ଯାହା ଆମେ ଫଳାଫଳ ମିଳିବା ପରେ ଆମେ ଦେଖିଲେ ଯେ ସର୍ବାଧିକ ବିଜେଡି ସପକ୍ଷରେ ଯାଇଛି, ଯୋଉ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ପରବର୍ତ୍ତୀ ଯଦି ସ୍ତର ଯଦି ଆମେ କହୁଛେ, ଦ୍ୱିତୀୟ ସ୍ତର ହେଲା, ତାହା ହେଲା ବ୍ଲକ ଅଧ୍ୟକ୍ଷ ସ୍ତର, ଯୋଉଟା କି ସମିତି ସଭ୍ୟମାନେ ପ୍ରଥମେ ନିର୍ବାଚିତ ହେବେ। ସେମାନେ ବି ମଧ୍ୟ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ କୌଣସି ରାଜନୈତିକ ଦଳର ସମର୍ଥନରେ। ତ ସେଠି ମଧ୍ୟ ଆମେ ଦେଖିଲେ ସର୍ବାଧିକ ବିଜେଡି ସପକ୍ଷରେ ହିଁ ଯାଇଥିଲା। କାରଣ ଯୋଉ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଯୋଉ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଅଛି, 22ଟି ବ୍ଲକରୁ 20ଟି ବ୍ଲକ ସିଧାସଳଖ ପୋଛି ନେଇଛି ବିଜୁ ଜନତା ଦଳ, ଅର୍ଥାତ ଶାସକ ବିଜୁ ଜନତା ଦଳ। ଯୋଉ ପାତ୍ରପୁରଟି ଯାଇଛି ବିଜେପି ସପକ୍ଷରେ, ଛତ୍ରପୁରରେ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ଯଦି ଗତ ଥର ତୁଳନା ଆମେ ଦେଖୁଛେ, 2017 ମସିହା କଥା ଯଦି ଦେଖୁଛେ, ତାହେଲେ ଏଠି ସେ ପ୍ରକାର ହୋଇଥିଲା ଯେ 21ଟି ଯାଇଥିଲା ବିଜେଡି ସପକ୍ଷରେ, ଗୋଟିଏ ଗଞ୍ଜାମ ଯାଇଥିଲା ବିଜେପି ସପକ୍ଷରେ। ତ ବର୍ତ୍ତମାନ ଆମେ ଆସିବା ସିଧାସଳଖ ପ୍ରଥମ ଶେଷ ପିଢିକୁ ଆସିବା, ଶେଷ ସ୍ତରକୁ ଆସିବା, ଯୋଉଟାକି ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା କହିବେ। ଏଥିପାଇଁ ଆମର ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 69ଟି ଜିଲ୍ଲା ପରିଷଦ ଆସନ ରହିଛି, ଯୋଉଠିକି 67 ଆସନ ସିଧାସଳଖ ବିଜେଡି ପୋଛି ନେଇଥିଲା। ଗତ ନିର୍ବାଚନ ଠାରୁ ଅଧିକା ଆସନ ସେ ପୋଛି ନେଇଥିଲା। ଏଣୁ ସିଧାସଳଖ ତା ସପକ୍ଷରେ ହିଁ ଅଧ୍ୟକ୍ଷ ଆସନଟି ଯିବ, ସେଥିରେ କାହାର ବି ଦୁଇ ମତ ନଥିଲା କି ସେଥିରେ କୌଣସି ପ୍ରକାର ସନ୍ଦେହ ମଧ୍ୟ ସୃଷ୍ଟି ହୋଇନଥିଲା। ତଥାପି ଯୋଉ ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟା ରହିଛି, ତାକୁ ମଧ୍ୟ ପାଳନ କରାଯାଇଥିଲା। ଆଉ ଯାହା ନିୟମ ଥିଲା, ଯୋଉ ଗୋଟେ ପରମ୍ପରା ରହିଥିଲା ଶାସକ ବିଜୁ ଜନତା ଦଳର, ତ ଯାହା ଗୋଟେ ବନ୍ଦ ଲଫାଫାରେ ନାଁ ଆସିଥିଲା, ବନ୍ଦ ଲଫାଫାର ନାଁଟା ଖୋଲା ଯାଇଥିଲା, ଯୋଉଠିକି ଉପସ୍ଥିତ ଥିଲେ ସମସ୍ତ ସଦସ୍ୟ ସଦସ୍ୟା ବିଜୁ ଜନତା ଦଳର। ଆଉ ଏହା ସହିତ ସେଠି ଜିଲ୍ଲାର ମନ୍ତ୍ରୀ ଉପସ୍ଥିତ ଥିଲେ ଆଉ ଶାସକ ଦଳର
ନିହାତି ଅନେକ ସ୍ଥାନରେ ଲଫାଫା ଭିତରେ ସମର୍ଥନ ନେଇ ପ୍ରାର୍ଥୀଙ୍କର ନାଁ ଥିଲା, ଯେଉଁଠିକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶ, ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ତା ପୂର୍ବରୁ ମହେନ୍ଦ୍ର, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ପଶ୍ଚିମର ମଧ୍ୟ ଇଏ ଗୋଟେ ସଂକେତ। ଗତ ଥରର ନିର୍ବାଚନ ଦେଖିଥିଲେ, କିନ୍ତୁ ଏଥର ନିର୍ବାଚନ ଅତି ସ୍ୱତନ୍ତ୍ର, ଗୋଟିଏ ଦଳ ହିଁ ସାରା ରାଜ୍ୟରେ, ପଶ୍ଚିମରେ ମଧ୍ୟ ସେହି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଯାହା କହୁଛନ୍ତି, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ଆଜି। ଯଦିଓ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦର କଥା କହିବା, ବରଗଡ଼ ଜିଲ୍ଲାରେ 27ଟି ଜିଲ୍ଲା ପରିଷଦ ଜୋନରେ ବୃହତ ବିଜୟ କରିଥିଲା ବିଜୁ ଜନତା ଦଳ। କିନ୍ତୁ ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଶେଷରେ ଅଧ୍ୟକ୍ଷା ପଦ ପାଇଁ ବିଜେପୁର ଜିଲ୍ଲା ପରିଷଦ ଜୋନ୍ 1ର ମାମିନୀ ଭୋଇ, ଯିଏକି ଜିଲ୍ଲା ପରିଷଦ ଭାବରେ ମାନିନୀ ଭୋଇ ବିଜୟୀ ହୋଇଥିଲେ, ତାଙ୍କୁ ଆଜି ବିଜୟ ମୁକୁଟ ପିନ୍ଧାଇଛି ବିଜୁ ଜନତା ଦଳ। ତ ପ୍ରଥମେ ରାଧେଶ୍ୟାମ, ଯିଏ ଆମର ବିଜୟୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବି। ତ କ'ଣ କହିବେ ମ୍ୟାଡ଼ାମ? ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଯେ ଆଶା କରିବା ବରଗଡ଼ ଜିଲ୍ଲା ପରିଷଦ ଜୋନ୍ର ଅଧ୍ୟକ୍ଷା ଭାବରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଧନ୍ୟବାଦ ଜଣାମି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କୁ ମୁଁ ପ୍ରଥମେ ଶ୍ରେୟ ଦେଉଛେ। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ସମସ୍ତ ବିଧାୟକ ତଥା ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟଙ୍କୁ ଯେଉଁ ଆସ୍ଥା ପ୍ରକଟ ରଖିକରି ଆମକୁ ସମସ୍ତଙ୍କୁ ଯେନ୍ ସହଯୋଗ କରୁଛନ୍ତି, ସେଥିଲାଗି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛେ। ତା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପରିଷଦର ସମସ୍ତ ନବନିର୍ବାଚିତ ସଦସ୍ୟ ସଦସ୍ୟବୃନ୍ଦଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଜଣାଉଛେ। ଆଉ ଏଇ ଶ୍ରେୟଟା ମୁଇଁ ସମସ୍ତଙ୍କୁ ଦେମି। ତା ସାଙ୍ଗେ ଆମର ବିଜୟ ଖାଲି ମୋର ନୁହେଁ, ଏଇ ବିଜୟଟା ହେଉଛି ଆମ ବିଜୁ ଜନତା ଦଳ ତରଫରୁ ବିଜୟଟା।
ବିଜୟ ତ ନିଶ୍ଚିତ ରୂପରେ ବିଜୁ ଜନତା ଦଳର, କିନ୍ତୁ ଯେହେତୁ ଆପଣଙ୍କ ବିଜୟ ମୁକୁଟ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ଆପଣଙ୍କୁ ଥଇଥାନ କରିସାରିଛି, ତ କିଭଳି ଆପଣ ପ୍ରାଥମିକତା ଦେବେ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ?
ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ଆମର ବିକାଶ ଧାରାରେ ବହୁତ ଆଗକୁ ଚାଲିଛି। ଆଉ ଯାହା ବି ଆମେ ସବୁ ଜାଣୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମାନେ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମେ ସମସ୍ତ ହିତାଧିକାରୀମାନଙ୍କୁ କେନ୍ତା ତାଙ୍କ ପାଖେ ପହଞ୍ଚାଇ ପାରମୁ, ଆଉ ସବୁ ଯୋଜନାରେ ସବୁ ହିତାଧିକାରୀମାନେ ସେଥିରେ କେନ୍ତା ଭଲ ଲାଭ ପାଇପାରିବେ, ସେଥିପାଇଁ ମୁଁ ବିଶେଷ କରି ଫୋକସ୍ ଦେବି।
ତ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ବିଜେପୁରରୁ ଥରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇସାରିଛନ୍ତି, ତାପରେ ଆପଣ ବିଜେପୁର ବ୍ଲକର ଅଧ୍ୟକ୍ଷା ଭାବରେ ଆପଣ ରହିଥିଲେ, ତ ଏବେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ହୋଇଛନ୍ତି, ଏ ତିନିଟି ଟର୍ମ ଯେଉଁ ରହିଲେ କେତେ ଆପଣଙ୍କୁ ସହାୟକ ହେବ କାର୍ଯ୍ୟ କରିବା ପାଇଁ?
ନିଶ୍ଚିତ ଭାବେ ଆଗରୁ ମୁଁ ଜିଲ୍ଲା ପରିଷଦ ଥିଲି, ତାପରେ ମଧ୍ୟ ଚେୟାରମ୍ୟାନ୍ ଥିଲି, ଏବେ ମଧ୍ୟ ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛି, ଆଶା କରୁଛି ଆହୁରି ମଧ୍ୟ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଆଶୀର୍ବାଦ ରହୁ, ମୁଁ ନିଶ୍ଚିତ ଭାବେ ଭଲ କାମ କରିବି ବୋଲି।
କେଉଁ ଦିଗକୁ ବେଶୀ ଫୋକସ୍ କରିବେ?
ବରଗଡ଼ ଜିଲ୍ଲାକେ ସମସ୍ତଙ୍କୁ ନେଇକି ମୁଁ ମୋତେ ଫୋକସ୍ କରବାର ଅଛି।
ଶୁଣୁଥିଲେ ରାଧେଶ୍ୟାମ,
ନିହାତି ମହେନ୍ଦ୍ର, ଯେମିତି ଆପଣ ମଧ୍ୟ ଦଉଥିଲେ ସେ ସମ୍ପର୍କରେ ନିଶ୍ଚୟ ପ୍ରତିକ୍ରିୟା, କିନ୍ତୁ ଟିକେ ଅଟକିବେ, ଆପଣଙ୍କୁ ପ୍ରଦ୍ୟୁମ୍ନଙ୍କ ପାଖକୁ ଆସିବି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆପଣ ପୁରୀରେ ଆମେ ଆଜି ଗୋଟିଏ ଅଲଗା ଚିତ୍ର ଦେଖିଥିଲେ ମଧ୍ୟ, ଯେହେତୁ ତିନୋଟି ଯେତେବେଳେ କି ଜୋନ୍ର ବାଜିବାତ କରିବା ପରେ ମଧ୍ୟ ବିଜେପି ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଗଲା ଏବଂ କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ସର୍ବାଗ୍ରେ ଏତେ ବିପୁଳ ମାତ୍ରାରେ, ଯେହେତୁ 30ଟିରୁ ଆପଣ ଦେଖୁଛନ୍ତି ସର୍ବାଧିକ ସଂଖ୍ୟା ବିଜୁ ଜନତା ଦଳକୁ ଯାଇଛି, ସେଠାକାର ଚିତ୍ର କ'ଣ ଏବଂ ପୁରୀରେ ମଧ୍ୟ ଏହି ଚିତ୍ରକୁ ନେଇ କେତେ ଉତ୍ସାହିତ ସମସ୍ତେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ 33ଟି ଯେଉଁ ଜିଲ୍ଲା ପରିଷଦ ଆସନ ଥିଲା ପୁରୀରେ, ସେଥିରେ ଆମେ ଦେଖିଥିଲେ ଯେ 30ଟିରେ ବିଜେଡ଼ି ଏବଂ 3ଟିରେ ବିଜେପି ବିଜୟ ଲାଭ କରିଥିଲା। ଏବଂ ଗତ ଥରକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ଚଳିତ ଥର ମଧ୍ୟ ସମାନ, ପ୍ରାୟ ସମାନ ପ୍ରଦର୍ଶନ କରିଛି ବିଜେଡ଼ି, ଏବଂ କିନ୍ତୁ ବିଜେଡ଼ିର ଭୋଟ ସେୟାର ବିଭିନ୍ନ ସ୍ତରରେ ବଢ଼ିଛି। କିନ୍ତୁ ଏଇଥିରେ ଗୋଟିଏ କଥା ହେଉଛି, ଆଜି ଯେଉଁ ନିର୍ବାଚନ ହେଇଥିଲା ସେଥିରେ ଯଦିଓ ବିଜେଡ଼ି 33ରୁ 30ଟି ବିଜୟ ଲାଭ କରିଥିଲା, ତାଙ୍କର ପ୍ରାର୍ଥୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ସେମାନେ ପ୍ରାର୍ଥୀ କରାଯାଇଥିଲା ଦଳୀୟ ପକ୍ଷରୁ। ଏବଂ କିଛି ସମୟ ପରେ ଯଦିଓ 3 ଜଣ ଜିଲ୍ଲା ପରିଷଦ ଜୋନ୍ କେବଳ ବିଜେପି ହାତରେ ଅଛି, କିନ୍ତୁ ତାଙ୍କ ପକ୍ଷରୁ ମଧ୍ୟ ବିଷ୍ଣୁପ୍ରିୟା ବରାଳଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯାହା ଆଶା କରାଯାଉଥିଲା ସେ ଅନୁଯାୟୀ ସ୍ୱପ୍ନାରାଣୀ ସ୍ୱାଇଁ ଯେ ସେ ସର୍ବାଧିକ 30ଟି ଯାକ ଭୋଟ ଯାହା ବିଜେଡ଼ିର ଥିଲା ତାକୁ ପାଇଥିଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ନିର୍ବାଚିତ କରାଯାଇଛି। କିନ୍ତୁ ଏଇଠି ସବୁଠୁ ବଡ଼ କଥା ହେଲା, ସେ ଯେଉଁ 29 ଜୋନ୍ରୁ ନିର୍ବାଚିତ ହୋଇଛନ୍ତି ସେଇଠି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏବଂ ଆପଣ ଜାଣିଥିବେ ଯେ ଗତ ବିଧାନସଭା ନିର୍ବାଚନ ସମୟରେ ସେଠାରେ ବିଜେପି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିଥିଲା ଏବଂ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପରାଜୟ ବରଣ କରିଥିଲେ। କିନ୍ତୁ ଚଳିତ ଥର ଆମେ ଦେଖିଛେ ଯେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ, ଯେଉଁଟାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ସେ ସମସ୍ତ ଯାକ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ବିଜେଡ଼ି ବିଜୟ ଲାଭ କରିଛି। ଅର୍ଥାତ୍ ଇଏ ଗୋଟେ କୁହାଯାଇପାରିବ ଯେ ପୁରାପୁରି ବଦଳି ଯାଇଛି ଭୋଟ ଯାହା ଥିଲା ବିଧାନସଭାରେ, ବର୍ତ୍ତମାନ ପ୍ରାୟ 3 ବର୍ଷ ପରେ ପୁରା ବଦଳି ଯାଇଛି। ଏବଂ ସଞ୍ଜୟ ଦାସ ବର୍ମାଙ୍କର ଇଏ ଗୋଟେ ପରୋକ୍ଷ ବିଜୟ ଲାଭ ବୋଲି କୁହାଯାଇପାରିବ, କାରଣ 3ଟି ଯାକ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରିଛନ୍ତି। ତା ଛଡ଼ା ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ସେ ମଧ୍ୟ ହେଉଛନ୍ତି ବ୍ରହ୍ମଗିରି ଜୋନ୍ର 29 ଜୋନ୍ର।
ଓକେ, ଆଉ କିଛି ଆଉ ଓକେ, ଆଉ ଟିକେ ପ୍ରତିକ୍ରିୟା ନେବେ ଆପଣଙ୍କର ପ୍ରଦ୍ୟୁମ୍ନ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଯେମିତି ମଧ୍ୟ ପ୍ରକାଶକୁ ମହେନ୍ଦ୍ରଙ୍କୁ ମଧ୍ୟ ପଚାରୁଥିଲୁ ଯେ ଇଏ ସବୁଠି ଏବେ ଶଙ୍ଖ, ପୁରୀରେ ମଧ୍ୟ ଗତଥରର ନିର୍ବାଚନଠୁ ଇଏ ନିର୍ବାଚନ କେତେ ସ୍ୱତନ୍ତ୍ର ଥିଲା। ଇଏ ପଞ୍ଚାୟତ ସ୍ତରୀୟ ନିର୍ବାଚନ ପରେ ବର୍ତ୍ତମାନ ଆଜି ଏଠୁ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବନିଗଲେ, ଏଥର କାର୍ଯ୍ୟ ଆରମ୍ଭ ହୋଇଗଲା ମଧ୍ୟ। କିନ୍ତୁ ତା ପୂର୍ବରୁ ଯେଇ ଦିନଠୁ ଏଇଥିପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେବେଠୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦଳ ସପକ୍ଷରେ ଏତେ ଜନମତ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ଜନମତ ଆମେ ଦେଖୁଛେ, ଜିଲ୍ଲା ପରିଷଦ କେବେ ହେଲେ ବିରୋଧୀ ଦଳ ହାତକୁ ଯାଇନାହିଁ ଏବଂ ଏଇଠାରେ ବିଜେଡ଼ି ହିଁ ଗତ ପ୍ରାୟ 30 ବର୍ଷ ଧରି ଆମେ ଦେଖୁଛୁ ଯେ ଜିଲ୍ଲା ପରିଷଦକୁ ସେମାନେ ଅକ୍ତିଆର କରି ରଖିଛନ୍ତି। ଏବଂ ଗତ ଥର ମଧ୍ୟ ଆମେ ଦେଖିଥିଲେ ଯେ 33ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଥିଲା, ମାତ୍ର ଗୋଟିଏ କଂଗ୍ରେସକୁ ଯାଇଥିଲା ଏବଂ ଗୋଟିଏ ସ୍ୱାଧୀନ ପାଖରେ ଥିଲା, ଅର୍ଥାତ୍ ପ୍ରାୟ 31ଟିରେ ବିଜୟ ଲାଭ କରିଥିଲେ। ଏବଂ ଚଳିତ ଥର ଆମେ ଯଦି ଦେଖିବା, ପାଖାପାଖି ସମାନ ଆସନ ମଧ୍ୟ ହାସଲ କରିସାରିଛି ବିଜେଡ଼ି। ଏବଂ ଏଥିରେ କିନ୍ତୁ କିଛିଟା ଜୋନ୍ରେ ବିଜେପି ବିଜୟ ଲାଭ କରିଛି, ତିନୋଟିରେ ବିଜୟ ଲାଭ କରିଥିଲା ବିଜେପି। କିନ୍ତୁ ଆଜି ଯେଉଁ ଏଠାରେ ଭୋଟ କରାଯାଇଥିଲା, କାରଣ ସେମାନେ ନାମକୁ ମାତ୍ର ବିଜେପି ତାର ସେମାନେ ଠିଆ ହେଇଥିଲେ।
କିନ୍ତୁ ପୁଣି ଥରେ 30ଟିରୁ 30ଟି ଜିଲ୍ଲାରେ ବର୍ତ୍ତମାନ ବାନା ଉଡ଼ାଇଛି ପୁଣି ଥରେ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।